ତ ଆଜି ଆମେ ଦେଖିବା କି OPTCLର JMOT form କେମିତି ଆବେଦନ କରାଯାଏ। ତ ଏହାକୁ ଆପଣ ଆପ୍ଲାଏ କରିବା ପାଇଁ ପ୍ରଥମେ ଆପଣ ଯେକୌଣସି ଗୋଟେ ବ୍ରାଉଜରକୁ ଯିବାକୁ ପଡ଼ିବ। ସେଠି ଆପଣ ସର୍ଚ୍ଚ କରିବାକୁ ପଡ଼ିବ optcl.co.in। ତାପରେ ଏମିତି କିଛି ଇଣ୍ଟରଫେସ୍ ଶୋ କରିବ। ଦେନ୍ ଏସବୁ ଡିଟେଲ୍ ଆପଣଙ୍କୁ ଶୋ କଲା ପରେ ଯେଉଁ ଲେଖା ହେଇଛି ଆପ୍ଲାଇ ଅନଲାଇନ୍, ଏହା ଉପରେ ଆପଣ କ୍ଲିକ୍ କରନ୍ତୁ। ତାର ଯେଉଁ ଲେଖା ହେଇଛି ନ୍ୟୁ ରେଜିଷ୍ଟ୍ରେସନ୍, ତାପରେ ଆପଣ କ୍ଲିକ୍ କରନ୍ତୁ। ତାପରେ ଯେଉଁ ଚେକ୍ ବକ୍ସ ଅଛି, ସେଠି I do hereby, ତାପରେ ଚେକ୍ ଟିକ୍ କରନ୍ତୁ। ଷ୍ଟାର୍ଟ ଆପ୍ଲିକେସନ୍ ଫର୍ମ ଉପରେ ଆପଣ କ୍ଲିକ୍ କରନ୍ତୁ। ତାପରେ ନିଜର ଏଠି ମୋବାଇଲ୍ ନମ୍ବର ଦିଅନ୍ତୁ। ତାର ଆପଣ ସେଣ୍ଡ OTP ଉପରେ କ୍ଲିକ୍ କରିବେ। ତାର ଏଠି ଗୋଟେ OTPର ବକ୍ସ ଦେବ, ସେଠି ଆପଣ OTP ଦେବେ। ତାର ନିଜର ଇମେଲ୍ ID ଦେବେ। ସେଣ୍ଡ OTP ଉପରେ ଆପଣ କ୍ଲିକ୍ କରିବେ। ଆପଣ ମେଲ୍କୁ ଗୋଟେ OTP ଯିବ। ଏଠି ମଧ୍ୟ ଗୋଟେ ବକ୍ସ ଦେବ, ସେଠି ଆପଣ ମେଲ୍ ଆଇଡ଼ିକୁ ଯେଉଁ OTP ଦିଆଯାଇଛି, ସେ OTPଟା ଏଠି ଦେଇଦେବେ। ତାର ଏଠି ଆପଣଙ୍କର ପର୍ସନାଲ୍ ଡିଟେଲ୍ ଆସିଲା। ତ କ୍ୟାଣ୍ଡିଡେଟ୍ ନେମ୍ ଫାଷ୍ଟ ଦେବେ, ତାର ତାଙ୍କ ବାପାଙ୍କ ନାଁ, ତାର ତାଙ୍କ ମାଆଙ୍କ ନାଁ ଦେବେ। ଜେଣ୍ଡର ଆପଣଙ୍କର କ'ଣ ଅଛି ଆପଣ ଦେଇଦେବେ। ତାର କେଉଁ ପୋଷ୍ଟ ପାଇଁ ଆପଣ ଆପ୍ଲାଏ କରିଛନ୍ତି, ତ ଏଠି ମୁଁ JMOT ପାଇଁ ଆପ୍ଲାଏ କରୁଛି, ତ ଏଠି ମୁଁ ସିଲେକ୍ଟ କରିଦେବି। ତ ଏଠି ମୋବାଇଲ୍ ନମ୍ବର ଦେବେ, ତାର ଇମେଲ୍ ID ଦେବେ। ନ୍ୟାସନାଲିଟି ତ ଆମର ଇଣ୍ଡିଆନ୍ ରହିବ। କାଟାଗୋରୀ ଆପଣଙ୍କର କ'ଣ ଅଛି, ଆପଣ ଏଠି ସିଲେକ୍ଟ କରିବେ। ତାପରେ are you benchmark disability PWD PWBD, ତ ଯଦି ଆପଣ ବେଞ୍ଚମାର୍କ ଥିବେ ତ ଏଠି ୟେସ୍ ଦେବେ, ନହେଲେ ନ ରହିବାକୁ ଦେବେ। ସ୍ପୋର୍ଟସ୍ ପର୍ସନ୍ ହୋଇଥିଲେ ୟେସ୍ କିମ୍ବା ନ କରିବେ। ଏକ୍ସ ସର୍ଭିସମ୍ୟାନ୍ ହୋଇଥିଲେ ମଧ୍ୟ ୟେସ୍ କିମ୍ବା ନ କରିବେ। ଯଦି ଆପଣ are you an outsourced employee of OPTCL, ତ ଏଠି ନ ରହିବାକୁ ଦେବେ। ତାର ଡେଟ୍ ଅଫ୍ ବାର୍ଥ ଦେବେ ଏଠି ଆପଣଙ୍କର। ତାର ଅଦର ଏଲିଜିବିଲିଟି କଣ୍ଡିସନରେ ଆପଣ ଓଡ଼ିଆ କହିପାରିବେ, ଲେଖିପାରିବେ, ପଢ଼ିପାରିବେ କି ନାହିଁ, ତ ଏଠି ୟେସ୍ ରହିବାକୁ ଦେବେ। ତାର ମ୍ୟାରିଟାଲ୍ ଷ୍ଟାଟସ୍ ଆପଣ ମ୍ୟାରିଡ଼୍ କି ଅନମ୍ୟାରିଡ଼୍ ଆପଣ ଦେଇଦେବେ। ତାପରେ ଆସିଲା ଆପଣଙ୍କର ଏକ୍ଜାମ୍ ସେଣ୍ଟର ପ୍ରିଫରେନ୍ସ। ତ ଏଠି ଫାଷ୍ଟ ଆପଣ ଏକ୍ଜାମ୍ ସେଣ୍ଟର ଆପଣ କେଉଁଠି ଦେବେ, ସେଠି ସିଲେକ୍ଟ କରିବେ। ଦେନ୍ ସେଣ୍ଟର ଟୁ ଟି ଆପଣ ସିଲେକ୍ଟ କରିବେ, ତାର ଥାର୍ଡ଼ ସିଲେକ୍ଟ କରିବେ। ତ ମୁଁ ଏଠି ମୋ କେସ୍ରେ ମୁଁ ଢେଙ୍କାନାଳ ଦେଉଛି, ତାପରେ ଭୁବନେଶ୍ୱର, ଦେନ୍ ତାପରେ କଟକ। ତାର ଆଡ୍ରେସ୍ ଡିଟେଲରେ ଆପଣଙ୍କର କରେସ୍ପଣ୍ଡେନ୍ସ ଆଡ୍ରେସ୍ ଦେବାକୁ ପଡ଼ିବ। ତ ଏଠି ଫାଷ୍ଟ ଆଡ୍ରେସ୍ ଡିଟେଲରେ ଆପଣ at post office, police station ଦେଇଦେବେ। ଷ୍ଟେଟ୍ ଚୁଜ୍ କରିବେ, ଡିଷ୍ଟ୍ରିକ୍ଟ ଦେବେ, ପିନ୍କୋଡ଼୍ ଦେବେ। ପରମାନେଣ୍ଟ ଆଉ କରେସ୍ପଣ୍ଡେନ୍ସ ଆଡ୍ରେସ୍ ଯଦି ସମାନ ଅଛି, ତେବେ ଚେକ୍ ବକ୍ସରେ ଟିକ୍ କରିବେ। ଦେନ୍ ଆଡ୍ରେସ୍ ଗୁଡ଼ିକ ସବୁ କପି ହେଇଯିବ। ତାପରେ ଏଠି ଆପଣ କ୍ୟାପଚାଟା ଭରିଦେବେ। ଡିକ୍ଲାରେସନ୍ ଦେଇକି ଆପଣ ସବମିଟ୍ ବଟନ୍ରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କୁ ଏସବୁ ଜିନିଷ ପ୍ରିଭ୍ୟୁ ଶୋ କରିବ। ତାପରେ ଆପଣ କନଫର୍ମ ଡିଟେଲରେ କ୍ଲିକ୍ କରନ୍ତୁ। ତାପରେ ଏଠି ଆପଣ ଆପ୍ଲିକେସନ୍ ନମ୍ବର ଏଠି ଶୋ କରୁଥିବ। ତାପରେ କମ୍ପ୍ଲିଟ୍ ଆପ୍ଲିକେସନ୍ ଫର୍ମ ଉପରେ ଆପଣ କ୍ଲିକ୍ କରନ୍ତୁ। ତ ଏଠି ଆପଣଙ୍କର ପର୍ସନାଲ୍ ଯେଉଁ ଡିଟେଲ୍ ଭରିଥିଲେ, ସେସବୁ ଡିଟେଲ୍ ଏଠି ଶୋ କରୁଥିବ ଆପଣଙ୍କର। ତାପରେ ଆସିଲା ଆପଣଙ୍କର ଏଜୁକେସନ୍ ଡିଟେଲ୍। ତ କ୍ଲାସ୍ 6 ବା ଦଶମରେ ଆପଣଙ୍କର ବୋର୍ଡ଼ କ'ଣ ଥିଲା ଏଠି ଦେବେ, କେଉଁ ଇୟର୍ ପାସ୍ ଆଉଟ୍ ହେଉଛନ୍ତି ଦେବେ, ପରସେଣ୍ଟେଜ୍ କେତେ ରଖିଥିଲେ ଆପଣ ଦେଇଦେବେ। ତାପରେ ମ୍ୟାଣ୍ଡେଟୋରୀ କ୍ୱାଲିଫିକେସନ୍, ତ ଏଠି ଆପଣଙ୍କର ୟୁନିଭର୍ସିଟି ନେମ୍ କ'ଣ ଥିଲା ଦେଇଦେବେ। ତାପରେ ଇନଷ୍ଟିଚ୍ୟୁଟ୍ ନେମ୍ କ'ଣ ଥିଲା, ନେମ୍ ଅଫ୍ the degree ଆମର ସେ ITI ରହୁଛି ଇଲେକ୍ଟ୍ରିସିଆନ୍, ତାର କେଉଁ ଇୟର୍ ପାସ୍ ଆଉଟ୍ ଅଛି ସେଇଟା ଆପଣ ଦେବେ, ପରସେଣ୍ଟେଜ୍ କେତେ ଥିଲା ଆପଣ ଦେଇଦେବେ। ତାପରେ ଯଦି ଆପଣଙ୍କ ପାଖେ ୱାର୍କିଂ ଏକ୍ସପିରିଏନ୍ସ ଅଛି, ଅର୍ଗାନାଇଜେସନ୍ ଟାଇପ୍ ଆପଣ ସିଲେକ୍ଟ କରିବେ, name of the organisation, designation କ'ଣ ଅଛି ଆପଣ ଦେବେ, କେତେ ଆପଣ କାମ କଲେ, କେଉଁ ଜାଗା କଲେ, ସେଇଟା ଏଠି ଆପଣ ଦେଇଦେବେ। ତାର ଆଡ଼୍ ଅପଡ଼େଟ୍ ଉପରେ ଆପଣ କ୍ଲିକ୍ କରିବେ। ତାପରେ ଆପଣ ଚେକ୍ ବକ୍ସରେ ଟିକ୍ କରିକି ଆପଣ ସବମିଟ୍ କରିନେବେ। ତାର ଏଠି ଆପଣ କମ୍ପ୍ଲିଟ୍ ଆପ୍ଲିକେସନ୍ ଫର୍ମ ଉପରେ ଆପଣ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କର ଫଟୋ JPGରେ ଅପଲୋଡ଼ ହେବ। ଫଟୋ ସାଇଜ୍ ଆପଣଙ୍କର 50ରୁ 80 KB ରହିବ।
ତାର ସିଗ୍ନେଚର୍ ଅପଲୋଡ଼ ହେବ, 50ରୁ 80 କେବି ଭିତରେ ରହିବ। ତାର ବାକି ଯେତେ ସବୁ ଡକୁମେଣ୍ଟ ରହିଲା, ଦଶମ certificate, marksheet, ITI certificate, lineman MV permit, ଏସବୁ 100ରୁ 300 କେବି ରହିବ, PDF format ରହିବ। ତାର ଆପଣ ଅପଲୋଡ଼ କରିବେ। ତାରେ ଚେକ୍ ବକ୍ସରେ ଟିକ୍ କରିକି ଆପଣ ସବମିଟ୍ ବଟନ୍ରେ କ୍ଲିକ୍ କରିବେ। ଦେନ୍ ତାପରେ ଆପଣଙ୍କର ଆସିଗଲା ପେମେଣ୍ଟ ଏକ୍ଜାମିନେସନ୍ ଫିସ୍ ସେକ୍ସନ୍। ତାପରେ ଆପଣ କ'ଣ କରିବେ ନା, ଆପଣଙ୍କର ଯେଉଁ ଏକ୍ଜାମିନେସନ୍ ଯେଉଁ ଫିସ୍ଟା ଅଛି, ସେଇଟା ଡିପୋଜିଟ୍ କରିବେ, ପେମେଣ୍ଟ କରିବେ, ଅନଲାଇନ୍ ପେମେଣ୍ଟ। ତାପରେ ଆପଣଙ୍କର ଆପ୍ଲିକେସନ୍ ଫର୍ମଟି ଆପଣ ଡାଉନଲୋଡ଼୍ କରିକି ରଖିନେବେ।